ସମ୍ପ୍ରତି ମହାମାରୀ କରୋନାର କରାଳ କାୟା ବିସ୍ତାର ସହ ତାଣ୍ଡବ ଲୀଳାର ବିଭୀଷିକା ଭିତରେ ସୃଷ୍ଟି ହୋଇଛି ସମାଜର ଆର୍ଥିକ ମାନ୍ଦାବସ୍ଥା। ନିମ୍ନ ବର୍ଗର ବ୍ୟକ୍ତି ତଥା ଗରିବ ଓ ଅସହାୟମାନଙ୍କ ଭିତରେ ଶୁଭୁଛି ହା ଅନ୍ନ ହା ଅନ୍ନର ଚିତ୍କାର। ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ବୃଦ୍ଧି ପାଇବା ଲାଗିଛି। ଏସବୁରୁ ସାମୟିକ ଭାବରେ ରକ୍ଷା ପାଇଁ ପୁଣି ନିଜ ପରିବାରର ସମସ୍ୟାକୁ ସୁଧାରି ନେବା ପାଇଁ କିଛି ସମୟ ଲାଗିବ। ତେବେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲାର ପେଟକୁ ଦାନା, ଦେହକୁ କନା ଆଉ ସମଗ୍ର ସମାଜକୁ ସଚେତନତାର ବାର୍ତ୍ତା ବାଣ୍ଟିବା ନିମନ୍ତେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକେ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ ମାର୍ଚ୍ଚ 22 ତାରିଖ 2020 ମସିହାରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ତଥା ଯୁଦ୍ଧକାଳୀନ ଭିତରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ଏ ପରିପ୍ରେକ୍ଷୀରେ ଆଜି କାର୍ଯ୍ୟକ୍ରମର 517ତମ ଦିବସରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବସ୍ଷ୍ଟାଣ୍ଡ, ବନ୍ତଛକ, ବରପଦା, ସରସ୍ୱତୀ ବିହାର, ଧୁସୁରୀ, ଅସୁରାଳି, ମୋଟାଲ ଛକ ଆଦି ଛକମାନଙ୍କରେ ଗରିବ, ଅସହାୟ, ଭିକାରୀ, ପାଗଳା ପାଗଳୀ, ଦୈନିକ କର୍ମଜୀବୀମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର, ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ପାର୍ବତୀ ଟୁଡୁ।
ହଁ, କେତେ ଦିନ ହେଲା ବସ୍ ଷ୍ଟାଣ୍ଡରେ ଅଛ ଆସିକି? ଭଦ୍ରକ?
10 15 ଦିନ ହେଇଗଲାଣି ଏଇଠି ରହିଛି।
କ'ଣ ଖିଆପିଆ କେମିତି କରୁଛ?
ଏଇ ତ ଏମିତି ମନ୍ଦିର ଟିକେ ଦେନେ, ନହେଲେ ନାହିଁ, ଭୋକିଲା ଶୋଇଯାଉଛି। ମୋର ଏଠି କେହି ଚିହ୍ନା।
ଘରେ କ'ଣ ଅସୁବିଧା ତମର?
ମୋ ସ୍ୱାମୀ ମୋତେ ମାରିକି ଉଡ଼େଇ ଦେଇଛି।
ସ୍ୱାମୀ?
ହଁ।
ଆଚ୍ଛା, ତମ ଘର ଲୋକ, ବାପ ଘର ଲୋକ?
ପାଖେ ଆସିନାହାନ୍ତି ଆମ ପାଖେ।
ଆଚ୍ଛା, ଭାଇ ଫାଇ ଅଛନ୍ତି ନା ନାହାନ୍ତି?
ଭାଇ ଗୋଟେ ମୋରି କଟକରେ ଅଛି ସେ।
ତମ କଥା କିଛି ବୁଝିଲେନି?
ସେ ଜାଣିନାହାନ୍ତି।
ଆଚ୍ଛା।
ଭାଇଟା ଜାଣିନି।
ହଁ, ଆଉ ପ୍ରଶାସନ କିଛି ତମ କଥା ବୁଝୁନାହାନ୍ତି?
ମୁଁ ଯାଇଥିଲି ଥାନାକୁ, ସିଏ ବୁଝିଲେ ନାହିଁ କିଛି।
ଆଚ୍ଛା, ସ୍ଥାନୀୟ ପ୍ରଶାସନ କେହି ଆସିନାହାନ୍ତି ତମ ପାଖକୁ?
ନା, ଆମ ପାଖେ କେହି ଆସିନାହାନ୍ତି।
ଆଚ୍ଛା।
2-3 ଥର ମୁଁ କାନ୍ଦିକି ଯାଇକି କହିନି, କେହି ଆସିନାହାନ୍ତି।
ଆଚ୍ଛା, ତମେ ଡ୍ରେସ୍ ତମର ପାଇଲ, ଛୁଆଙ୍କର ଆଉ ତମର?
ନା, ମୋର ପାଇନି, ଛୁଆଙ୍କର ଖାଲି।
ଛୁଆଙ୍କର ଦେଲ?
ଗୋଟିଏ ଲୁଗା ନେଇକି ପଳେଇ ଆଇଛି।
ନାଇଁ, ଏବେ ଯୋଉ ଆମର ଦେଲେ ଚିନ୍ମୟ ଫାଉଣ୍ଡେସନ ତରଫରୁ ପାଇଲେ ଡ୍ରେସ୍ ତ?
ଦେଇଛନ୍ତି।
ଛୁଆଙ୍କର ବି ଡ୍ରେସ୍ ପାଇଲ ତ? ଆଉ କ'ଣ ଦରକାର କୁହ ଆଉ ଆଗକୁ?
ଏଇ ଖାଇବା ପିଇବା ନାହିଁ, ଅସୁବିଧା ହେଇଯାଉଛି।
ଆଚ୍ଛା, ହଉ, ଠିକ୍ ଅଛି, ଆମେ ଆସୁଛୁ, ତମ ଖାଇବା ପିଇବା ବ୍ୟବସ୍ଥା କରିକି ପହଞ୍ଚିବୁ। ହଁ।
ଏଥିରେ ଫାଉଣ୍ଡେସନ ପକ୍ଷରୁ ସୁରେନ୍ଦ୍ର ପାଣ୍ଡବ, ମାଷ୍ଟର ମିହିର କୁମାର, ଶ୍ରୀମତୀ ମଧୁସ୍ମିତା ନାୟକ ଆଦି ସହଯୋଗ କରିଥିଲେ। Bureau report, Jyotiprabha news.